ଆମେ ତିଆରି କରୁଛି ନୂଆ ଜିନିଷ ଗୋଟେ, ଏଇଟା ଝୁମୁକା। ଆଜ୍ଞା, ପିଲା ଖେଳନ୍ତି। ଆଜ୍ଞା, ନିଜେ ବନଉଛି, ପତ୍ର କିଣି ଆଣୁଛି ସାକ୍ଷୀ ଗୋପାଳରୁ, ଆଉ ରଙ୍ଗ କିଣି ଆଣୁଛି, କାଠ କିଣିକରି ଆଜ୍ଞା ବେପାର କରୁଛି। ଝୁମୁକା ଆଜ୍ଞା ବେପାର ପଇସା ନାହିଁ, ମନୋହରି ସଉଦା ଆଣିବାକୁ। କେଳା ଲୋକ, ଖାଇବି କେମିତି, ବଞ୍ଚିବି କେମିତି? ସେଇ ପାଇଁ ଆଜ୍ଞା ଏହାକୁ ବେପାର କରି ମୁଁ ଖାଉଛି। ପିଲା ଗୁଡ଼ିଏ ପାଠ ସାଠ ପଢ଼ୁଛି। ଆଉ ଗୋଟିଏ ବଖରା ଘର ଆଜ୍ଞା, ସେଇଥିରେ ଶାଶୁ ପୁଅ ରହୁଛି, ମୁଁ ରହୁଛି ଆଜ୍ଞା। ଘର ଗୋଟେ ବଖରା ମୋତେ କେହି ଦେଲେନି ଆଜ୍ଞା। ଯେତେ ସରପଞ୍ଚ ଆସିଲା, ୱାର୍ଡ଼ ମେମ୍ବର ହେଲା, ମୋତେ କେହି ଚାହୁଁନାହାନ୍ତି ଗରିବ ଲୋକକୁ ଆଜ୍ଞା। ମୋର ବି ଭାତିଆ, ମୁଁ ନିଜେ ଲେଖିନି ଆଜ୍ଞା। ମୁଁ ଲେଖିଲେ ମୁଁ ପକେଇବି, ମୁଁ ବି ଲେଖିନି ସେଇଟା ଆଜ୍ଞା। ବହୁତ ଅବସ୍ଥାରେ ମୁଁ ଚଳୁଛି ଆଜ୍ଞା। ଗୋଡ଼ରେ ଜୋତା ନାହିଁ, ଖାଇବାକୁ ନାହିଁ, ସେମିତି ଅବସ୍ଥା ହେଇନି ଆଜ୍ଞା। ରଙ୍ଗ କିଣୁଛି, 100 ପତ୍ରକୁ 120 ଟଙ୍କା ଆଜ୍ଞା। ରଙ୍ଗ କିଣୁଛି 200 ଟଙ୍କା, କାଠ କିଣୁଛି 100 ଟଙ୍କା। ସେଇଥିରେ ଆଜ୍ଞା ବେପାର କରି ମୁଁ ଖାଉଛି ଆଜ୍ଞା। ଯେଉଁଦିନ ସାର୍ ବେପାର ଲାଗିଯିବ, ପିଲା ଜିନିଷ ବାବୁମାନେ ନେବେ, 300 400 ହେଉଛି। ଯେଉଁଦିନ ନ ବେପାର ହେଉଛି, କେଉଁଦିନ 100 200 ସାର୍, ଏମିତି ହେଉଛି ଆଜ୍ଞା। ଟ୍ରେନରେ ଯାଉଛି ଆଉ। ହଁ ଆଜ୍ଞା, ବେପାର ମୁଁ କରେନି ଆଜ୍ଞା। ବେପାର କରିଲେ ବେପାର ହେବ, ମୁଁ କରୁନି ଟ୍ରେନ। ହଁ ଆଜ୍ଞା, କ'ଣ କରିବା, ଯାହା ହେଉଛି ସାର୍, ଭାତ ଗଣ୍ଡା ହଉ, ଆଳୁ ଚଟୁଣିରେ ଆଜ୍ଞା ଦିନ ଯାଉ। ଆଉ ମାଛ ମାଂସ ଖାଇବାକୁ କେଉଁଠି ଆସିବ? ଏ କ'ଣ ହବ? ଲୋକ ଚାକିରି କରି ଅଫିସର ମାନେ ତାକୁ ଅଣ୍ଟୁନି, ଆମକୁ କେଉଁଠି ଏ ଗୋଡ଼ରେ ହବ? ଗୋଟେକରେ ବନେଇବା ପାଇଁ ପତ୍ର 120 ନେଉଛି 100 ପତ୍ରକୁ। ରଙ୍ଗ 200 ଟଙ୍କା ଆସୁଛି, କାଠ 100 ଟଙ୍କା ଆସୁଛି ଆଜ୍ଞା। ସେଇଥିରେ ସେଇ କେତେ ହେଉଥିବ ଆପଣ ଜାଣୁଥିବ। ଆଉ 100 ପତ୍ର ଏତିକି ଗଣ୍ଡା, ସେ ଯାହା ହେଉଛି ମୁଁ ବନଉଛି। ହଁ, ପୁଅ ଆଜ୍ଞା ଚେରମୂଳିକା ନେଇ ଯାଉଛି। ସାପ ଖେଳ ବନ୍ଦ ହେଇଛି, ସେ ଚେରମୂଳିକା ନେଇ ବାହାର ଜିଲ୍ଲାକୁ ଯାଉଛି। ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼, କଳାହାଣ୍ଡି, ଜୟପୁର, ଏପଟେ ବୌଦ୍ଧ, ସୋନପୁର, ସିଆଡ଼େ ଯାଆନ୍ତି।